ବାଲି ମାଟି ଚାଲାଣ ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକ ଜଣକ ହେଲେ ଶ୍ରୀଧର ବଳିଆ। ସୂଚନା ଅନୁସାରେ, ପାହାଳ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତ ଥାନା ତରଫରୁ ହଂସପାଳ ଛକ ନିକଟରେ ଗତ ରାତ୍ରିକାଳୀନ ପେଟ୍ରୋଲିଂ ତଥା ବ୍ଲକିଂ ଡ୍ୟୁଟି କରୁଥିବା ବେଳେ ଏକ ବେଆଇନ ବାଲି ମାଟି ଭର୍ତ୍ତି ଟ୍ରକ୍ ପୁରୀ କେନାଲ ପାର୍ଶ୍ୱରୁ ହଂସପାଳ ଛକ ଅଭିମୁଖେ ଆସୁଥିଲା। ପୋଲିସ କର୍ମଚାରୀଙ୍କୁ ଦେଖି ଚାଳକ ଜଣକ ଦ୍ରୁତ ଗତିରେ ଗାଡ଼ି ନେଇ ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ ଦଳ ଟ୍ରକ୍ର ପିଛା କରି ତାକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ତେବେ ଯାଞ୍ଚ କରିବା ପରେ ଟ୍ରକ୍ରେ ବାଲି ମାଟି ସମ୍ପୂର୍ଣ୍ଣ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପରିବହନ ପାଇଁ ଡ୍ରାଇଭରଙ୍କୁ ବୈଧ କାଗଜପତ୍ର, ପରମିଟ୍ କିମ୍ବା ଅନୁମତି ପତ୍ର ଦେଖାଇବାକୁ କୁହାଯାଇଥିଲା, କିନ୍ତୁ ସେ ଏପରି କୌଣସି କାଗଜପତ୍ର ଦେଖାଇ ନଥିଲେ। ଅନ୍ୟପକ୍ଷରେ ପଚରା ଉଚରା ସମୟରେ ସେ ସ୍ୱୀକାର କରିଥିଲେ ଯେ ଟ୍ରକ୍ର ମାଲିକ ସଦାନନ୍ଦ ସାହୁଙ୍କ ନିର୍ଦ୍ଦେଶ କ୍ରମେ ସେ ବେଆଇନ ଭାବେ ବାଲି ପରିବହନ କରୁଥିଲେ। ଏହାପରେ ଅଭିଯୁକ୍ତ ଚାଳକଙ୍କ ସହିତ ବାଲି ବୋଝେଇ ଟ୍ରକ୍କୁ ପୋଲିସ ପାହାଳ ଥାନାକୁ ନେଇ ଆସିଥିଲା। ତେବେ ଏନେଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ ହେବା ସହିତ କୋର୍ଟ ଚାଲାଣ ହୋଇଛି ଅଭିଯୁକ୍ତକୁ। Bureau report, Biraja news.